ସମ୍ଭାବ୍ୟ ବାତ୍ୟା ଅମ୍ଫନ ନେଇ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ଗୋଟେବାରେ ଲାଗିଛି ବାତ୍ୟା ଆମ୍ଫାନ। ଧୀର ଗତି ଯୋଗୁଁ ଅଧିକରୁ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ, ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, IMD DG। Sita Mohapatra, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ସୁଦ୍ଧା କିଛି ଆକଳନ ଲଗାଇ ଯାଇପାରୁଛି କି କେଉଁଠି ଲ୍ୟାଣ୍ଡଫଲ୍ କରିବ?
ମୁଁ ପ୍ରଥମେ ଆପଣଙ୍କୁ କହି ରଖେ ଯେ ଯେଉଁ ବାତ୍ୟା ଅମ୍ଫନଟି କାଲି ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଘନୀଭୂତ ହୋଇଛି ଏବଂ ଆଜି ସକାଳେ ଏହା ଏକ ସିଭିଅର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଛି ଏବଂ ଏହାର କେନ୍ଦ୍ର ପାଖରେ ବର୍ତ୍ତମାନ ପବନର ବେଗ 100ରୁ 110 କିଲୋମିଟର ପ୍ରତି ଘଣ୍ଟାରେ ଚାଲିଛି ଏବଂ ଏହା ଦ୍ରୁତ ଗତିରେ ଆହୁରି ଅଧିକ ଘନୀଭୂତ ହୋଇକି ଆଜି ଏହା ଗୋଟିଏ ଭେରି ସିଭିଅର ସାଇକ୍ଲୋନ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏବଂ ଏହା ପାଖାପାଖି ଯେଉଁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା, ବର୍ତ୍ତମାନ ପାଖାପାଖି ଉତ୍ତର ଦିଗରେ ଗତି କରିବ ଏବଂ କାଲିଠାରୁ ଏହା ଉତ୍ତର ଉତ୍ତର ପୂର୍ବରେ ଗତି କରିବ। ଗତି କରିକି ଆମେ ଅନୁମାନ କରୁଛୁ ଯେ 20 ତାରିଖ ଅପରାହ୍ନରେ କିମ୍ବା ସନ୍ଧ୍ୟା ସମୟରେ ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ଯେଉଁ ଆଖପାଖି ଅଞ୍ଚଳ ରହିଛି, ଅର୍ଥାତ୍ ଓଡ଼ିଶାର କିଛି ଅଞ୍ଚଳ ଏବଂ ସେପଟେ ବାଂଲାଦେଶର କିଛି ଅଞ୍ଚଳ ଦେଇକି ଅତିକ୍ରମ କରିବ। ଯଦି ଆପଣ ସ୍ଥାନ କଥା ପଚାରନ୍ତି, ତେବେ ବର୍ତ୍ତମାନ ଆମେ ଅନୁମାନ କରିଛୁ ଯେ ଏ ଦୀଘା ଯେଉଁ ପଶ୍ଚିମବଙ୍ଗର ରହିଛି ଏବଂ ତାପରେ ହାତିଆ ଦ୍ୱୀପପୁଞ୍ଜ ଯେ ରହିଛି ବାଂଲାଦେଶର, ଏହାରି ମଧ୍ୟରେ ଯିବାର ଅନୁମାନ କରାଯାଉଛି।
ତେବେ ବାତ୍ୟା ଅମ୍ଫାନର ଗତି ବର୍ତ୍ତମାନ ଘଣ୍ଟା ପ୍ରତି କେତେ ରହିଛି?
ବର୍ତ୍ତମାନ ବାତ୍ୟା ଅମ୍ଫନଟି ବହୁତ ଧୀରେ ଧୀରେ ଗତି କରୁଛି, 3ରୁ 5 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି। କିନ୍ତୁ ଏହାର ଗତିରେ ମାନେ ପରିବର୍ତ୍ତନ ହେବ। କାଲିଠାରୁ ଏହାର ବେଗ ବଢ଼ିବ ଏବଂ ଦ୍ରୁତ ଗତିରେ ଯିବା ଆରମ୍ଭ କରିବ, ବିଶେଷତଃ 19 ତାରିଖ ଏବଂ 20 ତାରିଖରେ।
ଧୀର ଗତି ଯୋଗୁଁ ଏହା ଜଟିଳ ରୂପ ଧାରଣ କରିପାରେ କି? ଅଧିକରୁ ଅଧିକ ଏହା ଘନୀଭୂତ ହେଇ ବଡ଼ ବାତ୍ୟାର ପରିଣତ ହୋଇପାରେ କି?
ଆମେ ଯେମିତି ପୂର୍ବାନୁମାନ କରିଥିଲୁ ଯେ ଏଇଟା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବାକୁ ଯାଉଛି, ତାର କାରଣ ହେଉଛି ଯେ ବର୍ତ୍ତମାନ ଯେଉଁ ଅଞ୍ଚଳରେ ବାତ୍ୟା ଗତି କରୁଛି, ସେ ଅଞ୍ଚଳରେ ସମୁଦ୍ର ବହୁତ ଉତ୍ତପ୍ତ ରହିଛି, ସମୁଦ୍ର ଭିତରେ ବହୁତ ତାପଜ ଶକ୍ତି ରହିଛି ଏବଂ ଏହି ତାପଜ ଶକ୍ତି ବହୁତ ଅଧିକ ଅଛି। ଏହା ସହିତ ବାୟୁମଣ୍ଡଳରେ ଯେଉଁ ପରିଚାଳନା ପ୍ରକ୍ରିୟା ଚାଲିଛି, ତାହା ମଧ୍ୟ ଏହାକୁ ଘନୀଭୂତ ହେବା ପାଇଁ ବହୁତ ସୁହାଉଛି। ଆପଣ ଯାହା କହିଲେ, ଧୀର ଗତି କରୁଥିବା ହେତୁ ସେ ଉତ୍ତପ୍ତ ସମୁଦ୍ରରେ ବହୁତ ସମୟ ରହିବାକୁ ଏ ସୁଯୋଗ ପାଉଛି, ସେଥିପାଇଁ ଏହା ଘନୀଭୂତ ହେଉଛି। ଏହା ମଧ୍ୟ ଆଗରୁ ଜଣାଥିଲା ହେବ ବୋଲି ଭଳି, ମୁଁ ସେ ଅନୁସାରେ ଆମେ ମଧ୍ୟ ପୂର୍ବାନୁମାନ କରିଥିଲୁ। କିନ୍ତୁ ଯେତେବେଳେ ସେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ, ବର୍ତ୍ତମାନ ଯେଉଁ ଉତ୍ତପ୍ତ ସମୁଦ୍ର ତାହା ତୁଳନାରେ କମ୍ ହେବ।
ତେବେ ସାର୍, ଆମେ ଆକଳନ ଲଗାଇ ପାରିବା କି ଓଡ଼ିଶାର କେତୋଟି ଜିଲ୍ଲା ପ୍ରଭାବିତ ହେବେ ବା ଓଡ଼ିଶାକୁ କ'ଣ ଲ୍ୟାଣ୍ଡଫଲ୍ ହେବ କି?
ଓଡ଼ିଶାରେ ଏହାର ନିଶ୍ଚୟ ପ୍ରଭାବ ପଡ଼ିବ, ତାହା ଆମେ ବହୁତ ଦିନ ଆଗରୁ କହି ଆସୁଛୁ, ଏବେ ମଧ୍ୟ ଆମେ କହୁଛୁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଏହାର ବିଶେଷ ପ୍ରଭାବ 18 ତାରିଖରୁ ସନ୍ଧ୍ୟାରୁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 19 ତାରିଖରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ସବୁ ଜିଲ୍ଲା ରହିଛି, ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଏହା ସହିତ ପବନ ମଧ୍ୟ ଆମେ ଅନୁମାନ କରୁଛୁ ଯେ ଧୀରେ ଧୀରେ ବଢ଼ିବ। 18 ତାରିଖ ସନ୍ଧ୍ୟା ପାଖରୁ 45ରୁ 55 କିଲୋମିଟର ପବନ ବହୁଥିବା ସମୟରେ ଧୀରେ ଧୀରେ ବଢ଼ିବ 19 ତାରିଖରେ ଏବଂ 20 ତାରିଖ ସକାଳେ ଏହା 75ରୁ 85 ଏବଂ ଗଷ୍ଟିନେସରେ 55 କିଲୋମିଟର, 95 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏହାପରେ ମଧ୍ୟ ଆହୁରି ପବନ ବଢ଼ିପାରେ।
ସାର୍, ଯେଉଁ ପଶ୍ଚିମବଙ୍ଗର ନିର୍ଦ୍ଦିଷ୍ଟ ଭାବେ କେତୋଟି ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଅନେକ ଗଣମାଧ୍ୟମ ଚର୍ଚ୍ଚା ମଧ୍ୟ କରୁଛନ୍ତି, ଆପଣ କ'ଣ ଆକଳନ ଲଗାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆହୁରି 3 ଦିନ ସମୟ ଅଛି ଏବଂ ଯେତେ ନିକଟତର ହେବ ସେତେ ଏହା ଅଧିକ ସ୍ପଷ୍ଟ ହେବ, ଏକୁରାସି ମଧ୍ୟ ସେ ଅନୁସାରେ ଅଧିକ ବଢ଼ିବ।
ଆଜି ଯାଏ ସାର୍ କ'ଣ ସ୍ପଷ୍ଟ?
ଏହି ସ୍ପଷ୍ଟତା ଆମେ କରୁଛୁ ଯେ ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ଆସପାସ ମାନେ ଆଖପାଖ ଅଞ୍ଚଳ ଦେଇକି ଉପକୂଳକୁ ଅତିକ୍ରମ କରିବ ଏବଂ 20 ତାରିଖ ସନ୍ଧ୍ୟା କିମ୍ବା ଅପରାହ୍ନ ସମୟରେ ଏହା ଉପକୂଳକୁ ଅତିକ୍ରମ କରିବ ଏବଂ ଏହା ଗୋଟିଏ ଭେରି ସିଭିଅର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଉପକୂଳକୁ ଅତିକ୍ରମ କରିବ। ସେତେବେଳେ ଏହାର ସବୁଠୁ ପବନର ବେଗ 150ରୁ 160 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 180 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ।
ନିଶ୍ଚୟ ଭାବେ ଅତି ସାଂଘାତିକ ଭାବେ ଘନୀଭୂତ ହୋଇ ବାତ୍ୟା ଅମ୍ଫାନ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ତେବେ ନିଶ୍ଚିତ ଭାବେ କେଉଁ ଅଞ୍ଚଳରେ ଏହା ହିଟ୍ କରିବ ଏ ଯାଏ ସ୍ପଷ୍ଟ ଚିତ୍ର ଯଦିଓ ଆସିନାହିଁ, କିନ୍ତୁ ଅନୁମାନ କରାଯାଉଛି ଏହା ୱେଷ୍ଟବେଙ୍ଗଲରେ କୌଣସି ଏକ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ। ତେବେ ଧୀରେ ଧୀରେ ଏହା ଘନୀଭୂତ ହୋଇ ଧୀରେ ଧୀରେ ଏହାର ମୋଡ଼ ମଧ୍ୟ ବଦଳାଉଛି ଏବଂ ଯେତେବେଳେ ବାତ୍ୟାର ରୂପ ନେବା ପରେ ଏବେ ଅତି ପ୍ରବଳରୁ ଅତି ପ୍ରବଳ ବେଗ ବା ବଳ ସାଣ୍ଟୁଛି ସମୁଦ୍ର ମଧ୍ୟରେ ଏବଂ ନିଶ୍ଚୟ ଭାବେ କୁହାଯାଇପାରେ ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏଥିରେ ଆଫେକ୍ଟେଡ଼ ହେବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।